ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ଆଜି ଆମେ ପାଳନ କରୁଛୁ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାନ ଦିବସ ହିସାବରେ। ଆଜି ଏକ ସ୍ୱତନ୍ତ୍ର ଦିନ ଏବଂ ଆଜି ଏକ ସଚେତନତାର ଦିନ। ଏହି ଦିନ ବିଶ୍ୱ ରକ୍ତଦାତାମାନଙ୍କୁ, ବିଶ୍ୱ ଯୁବ ରକ୍ତଦାତାମାନଙ୍କୁ ସଚେତନ କରାଇବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ 2004 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାନ ଦିବସ ରୂପେ ପାଳନ କରିଆସୁଛନ୍ତି। ଏବଂ 2005 ମସିହାରେ ଯେତେବେଳେ 58ତମ ଅଧିବେଶନ ବସିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର, ସେତେବେଳେ ବିଶ୍ୱର ସମସ୍ତ ଦେଶ ଏକତ୍ରିତ ହୋଇଥିଲେ ଏବଂ ସମସ୍ତଙ୍କର ଆଭିମୁଖ୍ୟ ଥିଲା ବିଶ୍ୱରେ ସ୍ୱାସ୍ଥ୍ୟଜନିତ ସମସ୍ୟା ରକ୍ତଗତ କାରଣରୁ ଯାହା ଦେଖାଯାଉଛି, ରକ୍ତର ଅଭାବ ଯାହା ଦେଖାଯାଉଛି, ତାକୁ ଦୂର କରିବା ପାଇଁ ପ୍ରତ୍ୟେକ ରକ୍ତଦାତାମାନଙ୍କୁ ସ୍ୱେଚ୍ଛାକୃତ ଭାବେ ସଚେତନତା କରିବାର ଆବଶ୍ୟକତା ରହିଛି। ଏବଂ ସମସ୍ତ ଦେଶର ଚିକିତ୍ସକମାନେ, ବୁଦ୍ଧିଜୀବୀମାନେ 2005 ମସିହାରୁ ପ୍ରତିବର୍ଷ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାନ ଦିବସ ହିସାବରେ ପାଳନ କରିଆସୁଛନ୍ତି। ଏହି ଦିନର ଆଭିମୁଖ୍ୟ ହେଉଛି, ଏହି ଦିନ ଜୁନ୍ 14 ତାରିଖ ଦିନ ପ୍ରଥମ କରି ଯେତେବେଳେ ବିଶ୍ୱର ଏକ ବ୍ୟକ୍ତିତ୍ୱ, ଯାହାକୁ ଆମେ କହୁଛେ କାର୍ଲ ଲ୍ୟାଣ୍ଡଷ୍ଟିନର, ତାଙ୍କର ଜନ୍ମଦିନକୁ ପାଳନ କରିଥାଉ ଆମେ ଏବଂ ତାଙ୍କୁ ମନେ ପକାଉଥାଉ। ରକ୍ତର ପ୍ରଥମ ଟ୍ରାନ୍ସଫ୍ୟୁଜନ୍ ଯେତେବେଳେ ହୋଇଥିଲା, ସେଇ ବ୍ୟକ୍ତି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ରକ୍ତ ପ୍ରବାହମାନ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ଏବଂ ରୋଗୀଟିକୁ ସେ ବଞ୍ଚାଇବା ପାଇଁ ଯେଉଁଭଳି ଭାବେ ସଫଳ ହୋଇଥିଲେ ଏବଂ ତାଙ୍କ ଜନ୍ମଦିନକୁ ବିଶ୍ୱ ରକ୍ତଦାନ ଦିବସ ହିସାବରେ ଆମେ ପାଳନ କରି ଆସୁଛୁ। ଏବଂ ଆଜି ଯେତେବେଳେ ତାଙ୍କୁ ଆଧୁନିକ ଦିନର ତାଙ୍କୁ ରକ୍ତଦାନ ଦିବସରେ ଶ୍ରେଷ୍ଠ ମାନବ ବୋଲି ଆମେ ଗ୍ରହଣ କରି ଆସିଛୁ। ଆଜି ଯେତେବେଳେ ବିଶ୍ୱ ସ୍ତରରେ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟିଏ ଛୋଟ ସ୍ଲୋଗାନ ପ୍ରଦାନ କରିଛି, ଯାହା ଯୁବ ରକ୍ତଦାତାମାନଙ୍କୁ ଆଗ୍ରହ ସହକାରେ ରକ୍ତଦାନ କରିବା ପାଇଁ ପ୍ରେରଣା ପ୍ରଦାନ କରିବ। ଏବଂ ତାଙ୍କର ଏ ବାର୍ତ୍ତାଟି ହେଉଛି, "Give blood and keep the world beating, give the blood and keep the world beating." ଅର୍ଥାତ୍ ଆପଣମାନେ ରକ୍ତଦାନ କରି ସମଗ୍ର ବିଶ୍ୱକୁ, ବିଶ୍ୱର ହୃତ୍ସ୍ପନ୍ଦନକୁ ଜାଗୃତ କରନ୍ତୁ। ଏଇଭଳି ଏକ ବାର୍ତ୍ତା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜି ପ୍ରତ୍ୟେକ ଯୁବ ରକ୍ତଦାତାମାନେ ଯେତେବେଳେ ଗୋଟିଏ ରକ୍ତଦାନ କରୁଛନ୍ତି, ଗୋଟିଏ ୟୁନିଟ୍ ରକ୍ତଦାନ କରୁଛନ୍ତି ଏବଂ ତାରି ମଧ୍ୟରେ ଜୀବନକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସ ହେଉଛି ସ୍ୱାଗତ ଯୋଗ୍ୟ ପ୍ରୟାସ। ଏବଂ ଯେ ସେମାନେ ଯେଉଁ ନୋବେଲ କାମ କରୁଛନ୍ତି, ଯେଉଁ ଆଧ୍ୟାତ୍ମିକ ସ୍ୱରରେ ସେମାନେ ରକ୍ତଦାନ କରୁଛନ୍ତି, ଆଜି ଭାରତର ଜନସଂଖ୍ୟା 1.4 ବିଲିୟନ ଅର୍ଥାତ୍ 140 କୋଟି ହୋଇଥିବା ସ୍ଥଳେ ଯଦି ଭଲ୍ୟୁଣ୍ଟାରୀ ଭାବେ ଅର୍ଥାତ୍ 1% ଯୁବ ରକ୍ତଦାତାମାନେ ରକ୍ତଦାନ କରିବେ, ତାପରେ ଭାରତରେ ଯେଉଁ ରକ୍ତର ଅଭାବ ରହିଛି, ସେଇ ଅଭାବ ପୂରଣ ହୋଇପାରିବ। ଆଜି ବିଶ୍ୱରେ ଅନେକ ଦେଶ ରକ୍ତ ଜନିତ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଚିକିତ୍ସା ଦୁନିଆରେ ଏହି ରକ୍ତର ଅଭାବ ପାଇଁ ଅନେକ ସମସ୍ୟା ଦେଖାଦେଉଛି। ବହୁତ ଦେଶରେ ରକ୍ତର ଅଭାବ ଦେଖାଦେଇଛି ଏବଂ ରକ୍ତଦାତାମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ସେଇ ଦେଶ ସବୁ। ଆଜି ଇଟାଲୀର ରୋମରେ ଯେତେବେଳେ ରକ୍ତଦାତାମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଗଲା, ସେତେବେଳେ ଯୁବ ରକ୍ତଦାତାମାନଙ୍କୁ, ଯେଉଁମାନେ କି ବିନା ପାରିଶ୍ରମରେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ରୋମରେ ପ୍ରଦାନ କରାଯାଇଥିଲା। ଏବଂ ପ୍ରତ୍ୟେକ ଚିକିତ୍ସକ ଏବଂ ବିଜ୍ଞ ପରିଜନମାନଙ୍କର ବ୍ୟକ୍ତି ଥିଲା, ଆଜିର ଦୁନିଆରେ ଯୁବ ରକ୍ତଦାତାମାନଙ୍କର ଗୁରୁତ୍ୱ ବୃଦ୍ଧି ପାଇଛି ଏବଂ ଯେଉଁ ରକ୍ତଦାତାମାନେ ଅନ୍ତତଃପକ୍ଷେ 3 ମାସରେ ଥରେ ରକ୍ତଦାନ କରୁଛନ୍ତି ଏବଂ ବର୍ଷରେ ଚାରିଥର ରକ୍ତଦାନ କରୁଛନ୍ତି ଏବଂ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସକୁ ସମସ୍ତେ ସ୍ୱାଗତ କରିଥିଲେ। ଏବଂ ଆଜିର ସମୟ ଏଇଭଳି ଆସିଛି, ଯେତେବେଳେ ଅନେକ ଗୁଡ଼ିଏ ରୋଗ ପାଇଁ ରକ୍ତର ଆବଶ୍ୟକତା ପଡ଼ିଥାଏ। ଥାଲାସେମିଆ ଗୋଟିଏ ରୋଗ, ଏଇଭଳି ରୋଗ, କିଡ଼ନୀ ସମସ୍ୟା ଏଇଭଳି ରୋଗ ହୋଇଥାଏ।
ଯେତେବେଳେ କ୍ୟାନ୍ସର ମଧ୍ୟ ହୋଇଥାଏ, ରକ୍ତ କର୍କଟ, ସେତେବେଳେ ରକ୍ତର ଅନେକ ଅଭାବ ଦେଖାଯାଇଥାଏ ରୋଗୀ ପାଖରେ। ସେତେବେଳେ ବାହାରରୁ ରକ୍ତର ଆବଶ୍ୟକତା ପଡ଼ିଥାଏ ଏବଂ ଯେତେବେଳେ ରକ୍ତଦାତାମାନେ ରକ୍ତ ପ୍ରଦାନ କରିଥାନ୍ତି, ସେତେବେଳେ ଏଇଭଳି ରୋଗୀମାନଙ୍କର ଆହେତୁକ ଚିକିତ୍ସା ବିଜ୍ଞାନ ମାଧ୍ୟମରେ ଏମାନଙ୍କୁ ସାହାଯ୍ୟ ସହଯୋଗ କରିପାରିଥାନ୍ତି। ଆଜିର ସମୟ ଏଇଭଳି ବଦଳି ଯାଇଛି, ଯେତେବେଳେ ଯେକୌଣସି ଯୁବ ରକ୍ତଦାତାମାନେ, 1% ଯୁବ ରକ୍ତଦାତାମାନେ ରକ୍ତଦାନ କରିବେ, ମୁକ୍ତ କଣ୍ଠରେ ରକ୍ତଦାନ କରିବେ, ସେତେବେଳେ ରକ୍ତର ଅଭାବ ରହିବ ନାହିଁ ଏବଂ ଦେଶରେ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଦେଖାଦେଇଛି, ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ଦେଶ ସୁଧୁରି ପାରିବ। ଆଜି ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। ଯଦି ପ୍ରତ୍ୟେକ ଯୁବ ବ୍ୟକ୍ତିତ୍ୱମାନେ ରକ୍ତଦାନକୁ ଶ୍ରେଷ୍ଠ କର୍ମ ବୋଲି ମନେ କରିବେ ଏବଂ ରକ୍ତଦାନ କରିବେ, ଯାହା ମଧ୍ୟରେ ଏକ ଜୀବନକୁ ସେମାନେ ବଞ୍ଚାଇ ପାରିବେ, ସେମାନଙ୍କ କର୍ମ ମାଧ୍ୟମରେ ଏହା କରିପାରିବେ, ସେମାନଙ୍କ ଜୀବନରେ ଏହା ପ୍ରତିଫଳିତ ହେବ, ସେମାନଙ୍କ ଭାବନାରେ ଏହା ପ୍ରତିଫଳିତ ହେବ। ଆଜି ଏକ ଶପଥର ଦିନ, ଯେଉଁଦିନ ଯୁବ ରକ୍ତଦାତାମାନେ ଶପଥ ନେଇଥାନ୍ତି, ଆମେ ଆମ ଜୀବନ କାଳ ମଧ୍ୟରେ ଅନେକ ଗୁଡ଼ିଏ ରକ୍ତଦାନ କରିବୁ ଏବଂ ଅନେକ ଲୋକଙ୍କର ଜୀବନ ରକ୍ଷା କରିବୁ। ଦେଶ ଅପେକ୍ଷା କରିଛି, ଜାତି ଅପେକ୍ଷା କରିଛି ଏବଂ ଭାଇ ବନ୍ଧୁ ଅପେକ୍ଷା କରିଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ଜଣେ ରକ୍ତଦାନ କରୁଛି, ତାର ଶରୀର ପ୍ରତି ମଧ୍ୟ ଅନେକ ସୁପ୍ରଭାବ ରହିଛି। ତାକୁ ଏକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ଗୋଟିଏ ବ୍ୟକ୍ତି ଯେତେବେଳେ ମେଦବହୁଳ ହୋଇଯାଉଛି, ଅଧିକ ମୋଟାପଣ ତା ପାଖରେ ଦେଖାଯାଉଛି ଏବଂ କ୍ରମାଗତ ଭାବରେ ସେ ରକ୍ତଦାନ କରୁଛି, ସେତେବେଳେ ତାର ସ୍ୱାସ୍ଥ୍ୟ କମିବାରେ ଲାଗୁଛି ଏବଂ ସୁନ୍ଦର ସ୍ୱାସ୍ଥ୍ୟ ତାକୁ ମିଳିପାରୁଛି। ଅର୍ଥାତ୍ ରକ୍ତଦାନ ମାଧ୍ୟମରେ ସୁନ୍ଦର ସ୍ୱାସ୍ଥ୍ୟ ମିଳିପାରୁଛି। ସେଥିପାଇଁ ରକ୍ତଦାନ କରିବା ନିହାତି ବିଧେୟ ହୋଇପଡ଼ିଛି। ଯେତେବେଳେ କୌଣସି ବ୍ୟକ୍ତି ଦେହରେ ହେମାଟୋକ୍ରୋମାଟୋସିସ୍ ଯେତେବେଳେ କମିଯାଉଛି, ସେତେବେଳେ ସେ ରକ୍ତଦାନ କରିବା ମାଧ୍ୟମରେ ମଧ୍ୟ ଏହା ସ୍ଥିର ହୋଇପାରୁଛି। ଅର୍ଥାତ୍ ଏହି ରୋଗର ଲକ୍ଷଣରୁ ଦୂରରେ ରହିବା ପାଇଁ ରକ୍ତଦାନ ନିହାତି ଆବଶ୍ୟକ। ଅନେକ ସମୟରେ ରକ୍ତରେ ଲୌହର ପରିମାଣ ବଢ଼ିଯାଉଛି। ଯେତେବେଳେ କୌଣସି ବ୍ୟକ୍ତି ରକ୍ତଦାନ କରୁନାହିଁ, ସେତେବେଳେ ତା'ର ଶରୀରରେ କ୍ୟାନ୍ସର ରୋଗର ଲକ୍ଷଣ ଦେଖାଯାଉଛି। ସେଥିପାଇଁ କ୍ରମାଗତ ଭାବେ ଯଦି କୌଣସି ଲୋକ ରକ୍ତଦାନ କରୁଛି, ଲୌହର ପରିମାଣ ତା ଶରୀରରୁ କମି କମି ଯାଉଛି ଏବଂ କ୍ୟାନ୍ସରର ମାତ୍ରା ମଧ୍ୟ ତା ଶରୀରରୁ କମି କମି ଯାଉଛି। ଅର୍ଥାତ୍ ଚିକିତ୍ସକମାନେ, ଭେଷଜ ବିଜ୍ଞାନୀମାନେ ଆଜି ଯୁବ ରକ୍ତଦାତାମାନଙ୍କୁ ପ୍ରେରଣାଦାୟୀ ଶବ୍ଦରେ କହୁଛନ୍ତି, ଆପଣମାନେ ରକ୍ତଦାନ କରନ୍ତୁ ଏବଂ ଭବିଷ୍ୟତରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଯେତେବେଳେ ଉକ୍ତ ରକ୍ତଚାପ, ଉଚ୍ଚ ରକ୍ତଚାପ ଯେତେବେଳେ ଶରୀରରେ ବୃଦ୍ଧି ପାଉଛି, ସେତେବେଳେ କ୍ରମାଗତ ରକ୍ତଦାନ କରିବା ଦ୍ୱାରା ରୋଗୀର ଶରୀରରୁ ମଧ୍ୟ ଉଚ୍ଚ ରକ୍ତଚାପ କମିଯାଉଛି ଏବଂ ହାର୍ଟ ଆଟାକ୍ ଯେଉଁ ହେଉଛି, ଯଦି କୌଣସି ବ୍ୟକ୍ତି ରକ୍ତଦାନ କରୁଛି, ସମୟକ୍ରମେ ରକ୍ତଦାନ କରୁଛି, ହାର୍ଟ ଆଟାକ୍ର ମାତ୍ରା ମଧ୍ୟ କମିଯାଉଛି। ଆଜି ଅନେକ ଗୁଡ଼ିଏ କୋଷ, ରକ୍ତ କଣିକା ତା ଶରୀର ମଧ୍ୟରେ ସୃଷ୍ଟି ହେଉଛି। ଯଦି ଜଣେ ଆଜିର ଦିନରେ ରକ୍ତଦାନ କରୁଛି, 30ରୁ 60 ଦିନ ମଧ୍ୟରେ ତା'ର ରକ୍ତ କଣିକା, ସମସ୍ତ ରକ୍ତ କଣିକା ତା ଶରୀରରେ ସୃଷ୍ଟି ହୋଇପାରୁଛି ଏବଂ ତା'ର କୌଣସି କ୍ଷତି ହେଉନାହିଁ କି ତାକୁ କୌଣସି ପ୍ରକାର ଦୁର୍ବଳ ମଧ୍ୟ ଲାଗୁନାହିଁ। ସେଥିପାଇଁ ଅନେକ ସମୟରେ ଗୁଜବ ସୃଷ୍ଟି ହୁଏ, ଯଦି ଆପଣ ରକ୍ତ ପ୍ରଦାନ କରିବେ ତାହେଲେ ଆପଣଙ୍କୁ ଦୁର୍ବଳ ଅନୁଭବ କରିବାକୁ ପଡ଼ିବ, ଆପଣଙ୍କ ଶରୀରରେ ମଧ୍ୟ ରକ୍ତର ପରିମାଣ କମିଯିବ। କିନ୍ତୁ ଏହା ସତ୍ୟ ନୁହେଁ। ଆଜି ଯୁବ ରକ୍ତଦାତାମାନେ ଏହା ବୁଝିବା ଦରକାର, ଆପଣ ଯଦି ରକ୍ତଦାନ କରୁଛନ୍ତି, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ ଏବଂ ଆପଣଙ୍କର ଯେଉଁ ପରିମାଣର କ୍ୟାଲୋରି ନଷ୍ଟ ହେଉଛି, ସେ ପରିମାଣର କ୍ୟାଲୋରି ଆପଣଙ୍କର ଯେଉଁ ଷ୍ଟ୍ରେସ୍ ପରିମାଣ ରହିଛି ଶରୀରରେ ଏବଂ ମସ୍ତିଷ୍କରେ ଯେଉଁ ଷ୍ଟ୍ରେସ୍ ରହିଛି, ତାକୁ ମଧ୍ୟ କମେଇ ଦେଇପାରିବ। ଅର୍ଥାତ୍ ଆପଣଙ୍କର ଆଙ୍ଗଜାଇଟିଜ୍ ଏବଂ ଷ୍ଟ୍ରେସ୍ ଯେତେବେଳେ କମିପାରିବ, ସେତେବେଳେ ଆପଣ ସୁଖ ନିଦ୍ରା ମଧ୍ୟ ଯାଇପାରିବେ। ଅର୍ଥାତ୍ ରକ୍ତଦାନ ମାଧ୍ୟମରେ ଏହିସବୁ ଉପକାର ମିଳିପାରିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃ ବର୍ଷକୁ ଚାରିଥର ଯଦି ରକ୍ତଦାନ କରିବେ, ତାହେଲେ ରକ୍ତର ଅଭାବ ଦୂର ହୋଇପାରିବ ଏବଂ ନିଜର ଶରୀରକୁ ଏକ ସୁନ୍ଦର ସ୍ୱାସ୍ଥ୍ୟ ସେମାନେ ବହନ କରିପାରିବେ ଏବଂ ସେମାନେ ମଧ୍ୟ ନିଜର ଶ୍ରୀବୃଦ୍ଧି କରିପାରିବେ। ଆଜି ଭାରତରେ ଯେଉଁ 140 କୋଟି ଲୋକ ଅଛନ୍ତି, ଯଦି 1% ଯୁବ ରକ୍ତଦାତାମାନେ ରକ୍ତଦାନ କରିବେ, ତାହେଲେ ରକ୍ତର ଯେଉଁ ଅଭାବ ରହିଛି ତାହା ମଧ୍ୟ ପୂରଣ ହୋଇପାରିବ। ଯୁବ ରକ୍ତଦାତାମାନଙ୍କୁ ଆଜିର ଦିନରେ ଆମେ ଆହ୍ୱାନ କରୁଛୁ, ପ୍ରତ୍ୟେକ ଯୁବ ରକ୍ତଦାତାମାନେ ନିଜେ ରକ୍ତଦାନ କରନ୍ତୁ ଏବଂ ପ୍ରେରଣାଦାୟୀ ଶବ୍ଦ ମଧ୍ୟରେ ସଚେତନ କରନ୍ତୁ ଅନ୍ୟ ଯୁବ ରକ୍ତଦାତାମାନଙ୍କୁ, ଯେଉଁଭଳି ଭାବେ ରକ୍ତଦାନ କରିବା ଦ୍ୱାରା ରକ୍ତର ଅଭାବ ଦୂରୀଭୂତ ହୋଇପାରିବ ଏବଂ ଚିକିତ୍ସା ବିଜ୍ଞାନର ଯେଉଁ ଅଭାବ ରହିଛି, ରକ୍ତର ଅଭାବ ରହିଛି, ରକ୍ତ ପାଇଁ ଆଜି ଯେଉଁ ଲୋକମାନେ ଜୀବନ ହାନି ଘଟୁଛି, ଲୋକମାନଙ୍କର ଜୀବନ ହାନି ଘଟୁଛି, ତାହା ଯେଭଳି ଆଗାମୀ ଦଶନ୍ଧିରେ ତାହା ଘଟିବ ନାହିଁ, ସେଥିପାଇଁ ଆଜିର ଦିନରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ମୁଁ ରକ୍ତଦାନ କରିବି ଏବଂ ମୁଁ ମଧ୍ୟ ପ୍ରେରଣା ଦେବି, ଅନ୍ୟ ଯୁବ ରକ୍ତଦାତାମାନେ ମଧ୍ୟ ରକ୍ତଦାନ କରନ୍ତୁ। ଆଜି ସରକାରଙ୍କ ନିଷ୍ପତ୍ତି ରହିଛି, ପ୍ରତ୍ୟେକ ଯୁବ ବ୍ୟକ୍ତିତ୍ୱମାନେ ରକ୍ତଦାନ କରନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଧ୍ୟ ଆଜି ଉକ୍ତି ରହିଛି, ସମସ୍ତ ଯୁବ ରକ୍ତଦାତାମାନେ ରକ୍ତଦାନ କରନ୍ତୁ, ରକ୍ତ ଅଭାବକୁ ଆମେ ଦୂରେଇ ଦେବା ଏବଂ ଆମ ଚିକିତ୍ସା ଜଗତରେ ରକ୍ତ ଅଭାବରେ କେହି ଯେଭଳି ନ ମରୁ, ଏକ ସାମାଜିକ ବାତାବରଣ ମଧ୍ୟରେ ଏକ ବନ୍ଧୁତ୍ୱର ଭାବ ସଂସ୍ଥାପନ କରିବା, ସମାଜକୁ ଏକ ସୂତ୍ରରେ ଯୋଡ଼ିବା ପାଇଁ ଆମେ ସମସ୍ତେ ମିଳିତ ଭାବେ ରକ୍ତଦାନ କରିବା, ନିଜର ସୁରକ୍ଷା କରିବା, ନିଜ ପରିବାରର ସୁରକ୍ଷା କରିବା ଏବଂ ସମାଜର ସୁରକ୍ଷା କରିବା। ଏହା ଏକ ଶ୍ରେଷ୍ଠ କାମ। ଯେତେବେଳେ ଯୁବ ବ୍ୟକ୍ତିତ୍ୱ ରକ୍ତଦାନକୁ ଶ୍ରେଷ୍ଠ କାର୍ଯ୍ୟ ବୋଲି ଗ୍ରହଣ କରିବ, ସେତେବେଳେ ସ୍ୱ ଇଚ୍ଛାରେ ରକ୍ତଦାନ କରିବ। ସ୍ୱ ଇଚ୍ଛାର ରକ୍ତଦାନ, ଯେଉଁ ରକ୍ତଦାନ ଆସିବ, ତାରି ମାଧ୍ୟମରେ ଅନେକ ଜୀବନ ରକ୍ଷା ହୋଇପାରିବ ଏବଂ ସମାଜକୁ ଏକ ସୁସ୍ଥ ବାତାବରଣ ମଧ୍ୟରେ ସମାଜକୁ ଆମେ ପାଇବା। ଆମର ଦାୟିତ୍ୱବୋଧ ରହିଛି, ଆମର କର୍ତ୍ତବ୍ୟ ରହିଛି। ଆମର କର୍ତ୍ତବ୍ୟ ହେଉଛି ସମାଜକୁ ସଚେତନ କରିବା। ଯେତେବେଳେ ଜଣେ ବ୍ୟକ୍ତି ନିଜେ କାମ କରୁଛି, ତାହେଲେ ସେ ଗୋଟିଏ ପକେଟ ରକ୍ତ ଦେଇପାରିବ। ଯେତେବେଳେ ସେ ସମାଜକୁ ସଚେତନ କରୁଛି, ଯୁବ ବ୍ୟକ୍ତିତ୍ୱମାନଙ୍କୁ ସଚେତନ କରୁଛି, ସେ ସମାଜ ପାଇଁ ଅନେକ ଗୁଡ଼ିଏ ରକ୍ତ ଯୋଗାଡ଼ କରିଦେଇପାରିବ। ସେଥିପାଇଁ ଆଜିର ଦିନରେ ଏହା ଆମେ ପ୍ରତିଶ୍ରୁତି ନେଉଛୁ। ଆମର ପରିବେଷ୍ଟନୀରେ ଆମେ ଯେତେ ଯୁବବନ୍ଧୁମାନଙ୍କୁ ଆମେ ଭେଟିବୁ, ସବୁ ଯୁବବନ୍ଧୁମାନଙ୍କୁ ଏହା ଆମେ ସୂଚାଇ ଦେବୁ ଯେ ମୁଁ ମଧ୍ୟ ରକ୍ତ ଦେବି, ଆପଣମାନେ ମଧ୍ୟ ରକ୍ତ ଦିଅନ୍ତୁ। ରକ୍ତଦାନ ପୁଣ୍ୟଦାନ, ଅର୍ଥାତ୍ ଏହାଦ୍ୱାରା ଜୀବନ ଦାନ ଆପଣ କରୁଛନ୍ତି, ଏକ ମହତ୍ କାର୍ଯ୍ୟ କରୁଛନ୍ତି। ଏହି ମହତ୍ କାର୍ଯ୍ୟ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ କରନ୍ତୁ ଏବଂ କିଛି ଦିନ ପରେ ଆପଣ ଯେଉଁ ରକ୍ତ ଦେଇଛନ୍ତି, ତାହା ମଧ୍ୟ ଆପଣଙ୍କ ଶରୀରରେ ମିଳିଯିବ, କିନ୍ତୁ ଆପଣଙ୍କ ହୃଦୟରେ ଯେଉଁ ଅନ୍ତରାତ୍ମାରେ ଯେଉଁ ପୂର୍ଣ୍ଣ ଭାବ, ପୂର୍ଣ୍ଣତାର ଭାବ ସୃଷ୍ଟି ହେବ, ମୁଁ ଗୋଟିଏ ଜୀବନ ବଞ୍ଚେଇ ଦେଇପାରିଲି, ତାହା ଆପଣଙ୍କୁ ଏଇଭଳି ଭାବ ଏକ ଆନନ୍ଦମୟ ଭାବ ପ୍ରଦାନ କରିବ। ପ୍ରିୟ ବନ୍ଧୁଗଣ, ଆଜି ଆମେ ସଚେତନ ହେବା ଏବଂ ସମଗ୍ର ସମାଜକୁ ସଚେତନ କରିବା। ଆମେ ରକ୍ତ ଦେବା ଏବଂ ସମସ୍ତେ ବି ରକ୍ତ ଦିଅନ୍ତୁ। ଏକ ସୁସଂଗଠିତ ସମାଜ, ସୁସଂଗଠିତ ରାଜ୍ୟ ଏବଂ ସୁସଂଗଠିତ ଦେଶର ପରିକଳ୍ପନା କରିବା। ଜୀବନ ବିନ୍ଦୁର ଯେଉଁ ପରିକଳ୍ପନା ହେଉଛି ରାଜ୍ୟରେ ଏବଂ ଦେଶରେ, ଜୀବନ ବିନ୍ଦୁର ଯେଉଁ ପରିକଳ୍ପନା ହେଉଛି, ରକ୍ତଦାନକୁ ଜୀବନ ବିନ୍ଦୁ ବୋଲି ପରିକଳ୍ପନା କରିଛନ୍ତି ସରକାର ଏବଂ ଆମେ ତାକୁ ଗ୍ରହଣ କରୁଛୁ ଏବଂ ଯୁବ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ପ୍ରେରଣାଦାୟକ ଶବ୍ଦାଂଶରେ ମଧ୍ୟ ଆମେ ବୁଝେଇ ଦେଉଛୁ, ଆପଣମାନେ ରକ୍ତଦାନ କରନ୍ତୁ, ଏହା ଏକ ପୁଣ୍ୟଦାନ ଏବଂ ଏହାରି ମାଧ୍ୟମରେ ଆପଣ ଜୀବନ ରକ୍ଷା କରିବେ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।